ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତି, ଆପଣ ଦେଖୁଛନ୍ତି ଜ୍ୟୋତି ନଲେଜ। ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଖାତା ଅଛି କି? ଯଦି ଅଛି ତ ଆପଣଙ୍କୁ ମିଳିବ 60,000 ଟଙ୍କା। ଆଜ୍ଞା ହଁ, ଖାଲି ଫର୍ମ ଭରନ୍ତୁ ଆଉ ଟଙ୍କା ପଡ଼ିବ ବ୍ୟାଙ୍କ ଖାତାରେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତ ଆପଣଙ୍କୁ ମିଳିବ 60,000 ଟଙ୍କା। ଦେଖନ୍ତୁ, ମୋଦି ସରକାର ବର୍ତ୍ତମାନ ସମସ୍ତଙ୍କୁ ଖୁସି ଖବର ଦେଇଛନ୍ତି। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ବର୍ଷକୁ ଆପଣଙ୍କୁ ମିଳିବ 60,000 ଟଙ୍କା। ଯେତେବେଳେ ଆପଣଙ୍କୁ 60 ବର୍ଷ ହୋଇଯିବ ତ ମାସକୁ 5,000 ନହେଲେ ବର୍ଷକୁ 60,000 ଟଙ୍କା ଆପଣ ପାଇପାରିବେ। ଆପଣ ଆଧାର କାର୍ଡ଼ ନେଇକି ବ୍ୟାଙ୍କକୁ ଯାଆନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଫର୍ମ ଫିଲ୍ଅପ୍ କରନ୍ତୁ। ଆପଣ ମାସକୁ 5,000 ନହେଲେ ବର୍ଷକୁ 60,000 ଟଙ୍କା ଆଣିପାରିବେ। ଆପଣ ତ ଜାଣିଥିବେ, ଯେତେବେଳେ 60 ବର୍ଷ ହୋଇଯାଏ, ଗାଁ ଗହଳିରେ ପ୍ରାୟତଃ ଯେତେବେଳେ ବାପା ମା ବୁଢ଼ା ହେଇଯାଆନ୍ତି ତ ପୁଅ ବୋହୂମାନେ ତାଙ୍କୁ ପଚାରି ନଥାନ୍ତି। ସେଥିପାଇଁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କୁ ପ୍ରତି ମାସରେ ପେନସନ୍ ବାବଦରେ 5,000 ଟଙ୍କା ମିଳିପାରିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣ ସିଧାସଳଖ 18ରୁ 40 ବର୍ଷ ହୋଇଥିବା ଦରକାର ଆଉ ଆପଣଙ୍କ ଆକାଉଣ୍ଟରୁ ମାସିକ 84 ଟଙ୍କା ଲେଖାଏଁ କଟିବ। ଯଦି ଆପଣଙ୍କର ଏକ୍ସପାୟାର୍ଡ ହୋଇଯାଏ କି ଆପଣ ମରିଯାଆନ୍ତି, ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ସେଥିପାଇଁ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ୱାଇଫ୍କୁ ନୋମିନି ଭାବେ ରଖନ୍ତୁ। ଯଦି ଆପଣଙ୍କର କିଛି ବା ଅସୁବିଧା କି ଆପଣ ଏକ୍ସପାୟାର୍ଡ କରିଯାଆନ୍ତି ତ ସିଧାସଳଖ ଆପଣଙ୍କ ସ୍ତ୍ରୀକୁ ଏହି ଟଙ୍କା ମିଳିପାରିବ। ଏ ଥିଲା ଆଜିକାର ଇନଫର୍ମେସନ୍। ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.